ଜଳ ସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଓ ନର୍ଲା ବିଧାୟକ ଭୂପିନ୍ଦର ସିଂ ଭବାନୀପାଟଣାଠାରୁ ବାହାରି କେସିଙ୍ଗା ବ୍ଲକର ସୁକୁନାଭଟାଠାରେ ବୁଧବାର ସମୟରେ ପହଞ୍ଚିଥିଲେ। ସୁକୁନାଭଟା ଜାତୀୟ ରାଜପଥଠାରୁ ଏକ ଟ୍ରାକ୍ଟର ଯୋଗେ ତେଲ ନଦୀକୁ ପରିଦର୍ଶନ କରିଥିଲେ। ଚାଷୀଙ୍କ ସୁବିଧା ପାଇଁ ଏକ ଉଠା ଜଳସେଚନ ନିର୍ମାଣ କରିବା ପାଇଁ ସ୍ଥାନ ନିରୂପଣ କରିଥିଲେ। ଏଥିରେ ଗଣମାଧ୍ୟମ ପ୍ରତିନିଧିମାନେ ଲାଇତାରା ମେଗା ପ୍ରୋଜେକ୍ଟ ଅଚଳ ଅବସ୍ଥାକୁ ନେଇ ଦୋହରାଇଥିଲେ। ସେଠାରୁ କେସିଙ୍ଗା ବ୍ଲକର ହାତୀଖୋଜ ଗ୍ରାମସ୍ଥିତ ବୃହତ୍ ଉଠା ଜଳସେଚନ ପ୍ରକଳ୍ପର ବିଭିନ୍ନ ଯନ୍ତ୍ରାଂଶକୁ ବୁଲି ଦେଖିଥିଲେ। ଚାଷୀମାନେ ମନ୍ତ୍ରୀ ଓ ବିଧାୟକଙ୍କୁ ସ୍ୱାଗତ ଜଣାଇଥିଲେ। ହାତୀଖୋଜ ଗ୍ରାମ ତୁଣ୍ଡଲା, ବେଲଖଣ୍ଡି, ସିର୍ଜାପଲ୍ଲୀ ଆଦି ପଞ୍ଚାୟତର ଚାଷୀମାନେ ଯୋଗ ଦେଇଥିଲେ। ମନ୍ତ୍ରୀ ଓ ବିଧାୟକଙ୍କ ସହିତ ଦୀର୍ଘ 40 ମିନିଟ୍ ଯାଏ ଚାଷୀମାନଙ୍କ ସହିତ ଜଳସେଚନ ବିଷୟରେ ଆଲୋଚନା କରିଥିଲେ। ରାହୁଲ ନଦୀ, ଉତେଇ ନଦୀ, ସାନ୍ଦୁଲ ଓ ତେଲ ନଦୀ ପାର୍ଶ୍ୱରେ ନୂତନ ପ୍ରକଳ୍ପ ନିର୍ମାଣ ପାଇଁ ନର୍ଲା ବିଧାୟକ ଭୂପିନ୍ଦର ସିଂ ପ୍ରସ୍ତାବ ଦେଇଥିଲେ। ପରଲସିଙ୍ଗା ଗ୍ରାମକୁ ଏକ ନୂତନ ପାଇପଲାଇନ୍ ସଂଯୋଗ କରିବାକୁ ମଧ୍ୟ ବିଧାୟକ ଦାବି ଜଣାଇଥିଲେ। ମନ୍ତ୍ରୀଙ୍କ ନିକଟରେ ଚାଷୀମାନେ ସୁବିଧାରେ ଜଳସେଚନ ପାଇବା ପାଇଁ ମଧ୍ୟ ଲିଖିତ ଦାବି ଜଣାଇଥିଲେ। ହାତୀଖୋଜ ଉଠା ଜଳସେଚନ ପ୍ରକଳ୍ପରେ ବିଦ୍ୟୁତ୍ ସମସ୍ୟା ଯୋଗୁଁ କିଛି ଗ୍ରାମର ଚାଷୀମାନେ ଜଳସେଚନ ପାଇପାରୁନଥିଲେ। ମନ୍ତ୍ରୀ କହିଲେ, ଏଣୁ ଏଣିକି ବିଦ୍ୟୁତ୍ ସମସ୍ୟା ହେବ ନାହିଁ, ଆବଶ୍ୟକ ସ୍ଥଳେ ନୂତନ ଉଠା ଜଳସେଚନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଠାରୁ ଏମ୍ ରାମପୁର ବ୍ଲକର ମାଣିକେରା PWD ID Harihar Sagar ରେତ୍ ଇରିଗେସନ ପ୍ରୋଜେକ୍ଟ ପରିଦର୍ଶନ କରି ସନ୍ଧ୍ୟାରେ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଏଠାରେ ନର୍ଲା ବିଧାୟକଙ୍କ ପ୍ରତିନିଧି ସନ୍ତୋଷ ଶର୍ମା, ଉଠା ଜଳସେଚନର ବିଭାଗୀୟ ଅଧିକାରୀଗଣ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।